ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଚାରିପାଖରେ 144ଧାରା ଜାରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଜଗନ୍ନାଥ ମନ୍ଦିର ଚାରିପାଖରେ 500 ମିଟର ଦୂରତାରେ 144ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। 3 ପ୍ଲାଟୁନ୍ ପୋଲିସ ଓ 25 ଅଫିସର ନିୟୋଜିତ ଅଛନ୍ତି। ଆଜିଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ସୂଚନା ଦେଇଛନ୍ତି।
ଆମର ବାରିପଦାର ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଚାଲିଛି ଚଳିତ ବର୍ଷ, ଏହା ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଅନୁସାରେ ପାଳନ କରାହେଉଛି। ମନ୍ଦିରର ଆଖପାଖ 200 ମିଟର ପେରିଫେରିରେ ଆମର 144 ଧାରା ଜାରି କରାଯାଇଛି ଏବଂ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ବ୍ରାହ୍ମଣ ଓ ସେବାୟତମାନେ ମନ୍ଦିରରେ ପ୍ରବେଶ କରିବେ। ଆମର ଏଇ ଆରେଞ୍ଜମେଣ୍ଟରେ ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନରେ ପାଖାପାଖି 4 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 25 ଜଣ ଅଫିସର ଏବଂ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିବି, ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କେମିତି ମହାମାରୀ କରୋନାରୁ ଆମେ ସମସ୍ତେ ମୁକ୍ତି ପାଇବା ଏବଂ ବିଶ୍ୱବାସୀ ସମସ୍ତେ ଯେମିତି ଶାନ୍ତିରେ ରହିବେ ଏବଂ କରୋନାରୁ ଆମେ ବିଜୟ ଲାଭ କରିବା।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।